ତୁମେ ମାନିନି।
ଆମର ଦାବି ରହିଛି ପ୍ରଥମେ ରାସ୍ତା। ଦେଖନ୍ତୁ, ରାସ୍ତାର ଅବସ୍ଥା ଏତେ ସଙ୍କଟାପନ୍ନ ରହିଛି ଯେ ଲୋକଙ୍କର ଡିମାଣ୍ଡ ଥିଲା ଯେ ଆମର ରାସ୍ତା ମରାମତି ହେଉ। ଯେହେତୁ ମୋ ଅଞ୍ଚଳର ବାସିନ୍ଦା, ଏ ଗାଁର ବୋହୂ, ମୁଁ ମଧ୍ୟ ସବୁବେଳେ ସମସ୍ୟା ଫେସ୍ କରୁଛି। ତେଣୁ ଆମର ପଦବୀ ପଛ କଥା, କିନ୍ତୁ ପ୍ରଥମେ ନାଗରିକ ହିସାବରେ ଆମ ଅଧିକାର ପାଇଁ ଆମେ ନିହାତି ଲଢ଼ିବା। ଲୋକଙ୍କ ସମସ୍ୟା ସହିତ ଆମେ ସବୁବେଳେ ଜଡ଼ିତ ହେଇ ରହିବା ଉଚିତ, କାରଣ ତାଙ୍କ ସମସ୍ୟା ଆମ ସମସ୍ୟା ଅଲଗା ନୁହଁ। ତେଣୁ ଆମେ ପ୍ରଥମେ ରାସ୍ତା ସମସ୍ୟା ପାଇଁ ହିଁ ଧାରଣା ଦେଇଛୁ। ରାସ୍ତା ଦାୟିତ୍ୱ ହେଲା ବିଏମ୍ସିର, ସରକାରଙ୍କର ଯୋଜନା ରହୁଛି, କାର୍ଯ୍ୟକାରୀ କାହିଁକି ହେଉନି? ଏଇଟା ଆମର ଅଧିକାର, ଆମେ ବି ତାଙ୍କୁ କ୍ୱେଶ୍ଚିନ୍ କରିପାରିବା ଯେ ଆମର କାହିଁକି ଦାବି ପୂରଣ ହେଉନି, ଆମର ରାସ୍ତା ମରାମତି କାହିଁକି ହେଉନି। କାରଣ ଯଦି ଓଡ଼ିଶାକୁ ସରସ ସୁନ୍ଦର କରିବାର ଅଛି, ସରକାରଙ୍କର ବହୁତ ଯୋଜନା ରହୁଛି, ତାହେଲେ ଆମର ଏଠି କାର୍ଯ୍ୟକାରୀ କାହିଁକି ହେଉନି? ତେଣୁ ଆମର ତାଙ୍କୁ ପ୍ରଶ୍ନ ଯେ ଆମର କାହିଁକି କାର୍ଯ୍ୟକାରୀ ହେଇନି। 10 ବର୍ଷ ହେଲା ଯେହେତୁ ଆମେ ପଦବୀରେ ନଥିଲୁ, ଯିଏ ପଦବୀରେ ଥିଲେ ସିଏ କ'ଣ ପାଇଁ କରିପାରି ନାହାନ୍ତି? ସିଏ ଆମର ବି ଆମେ ତାଙ୍କୁ ବି ପଚାରିବା ଦରକାର ଯେ ଆମର ସମସ୍ୟାର ସମାଧାନ କାହିଁକି ହେଇପାରି ନାହିଁ। କାରଣ ଆମେ ନାଗରିକ ହିସାବରେ ଯେଉଁମାନେ ଆମକୁ ପଦବୀ ଦେଉଛନ୍ତି, ଯେଉଁମାନେ ଆମକୁ ଭରସା କରିଛନ୍ତି, ଆମର ଅଧିକାର ଅଛି ତାଙ୍କୁ କ୍ୱେଶ୍ଚିନ୍ କରିବାକୁ ଯେ ଆମର କାହିଁକି ଏସବୁ ଜିନିଷ ପୂରଣ ହେଇପାରି ନାହିଁ।
ତୁରନ୍ତ ରାସ୍ତା ନିର୍ମାଣ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନିର୍ମାଣ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ତୁରନ୍ତ ରାସ୍ତା ନିର୍ମାଣ ଆମର ଦାବି,
ଆମର ଦାବି, ଆମର ଦାବି।